ଖୋଲିବ ହୀରାକୁଦ ଗେଟ୍, ସବୁ ସତର୍କ ହୋଇଯାଅ। ଆଉ ହୀରାକୁଦରେ ପାଣିକୁ ସମ୍ଭାଳି ହେଉନାହିଁ। ଅଧିକ ଦିନ ପର୍ଯ୍ୟନ୍ତ ପାଣିକୁ ସମ୍ଭାଳି ରଖିହେବ ନାହିଁ। ବିପଦ ସଂକେତ ପାର ହୋଇଛି ହୀରାକୁଦରେ ଜଳ। ହଁ ଆଜ୍ଞା, ହୀରାକୁଦରେ ପାଣି ଟଳମଳ। ସେକେଣ୍ଡ ପିଛା ହୀରାକୁଦରେ ପାଣି ବଢ଼ିବାକୁ ଲାଗିଛି। ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି କ୍ୟୁସେକ୍ କ୍ୟୁସେକ୍ ଜଳ। ବର୍ଷା ପାଣିରେ ପୁରା ଉବୁଟୁବୁ ହେଉଛି ହୀରାକୁଦ। ଆଉ ଠିକ୍ ଏତିକି ବେଳେ ହୀରାକୁଦର କର୍ତ୍ତୃପକ୍ଷ ନେଇଛନ୍ତି ବଡ଼ ନିଷ୍ପତ୍ତି। ସେହି ନିଷ୍ପତ୍ତିଟି ହେଉଛି ହୀରାକୁଦରୁ ଆସନ୍ତା 23 ତାରିଖରେ ପାଣି ଛଡ଼ାଯିବ। ହୀରାକୁଦର ଗେଟ୍ ଖୋଲିବ ଆଉ ପାଣି ମାଡ଼ି ଆସିବ। ତଳିଆ ଅଞ୍ଚଳ 23 ତାରିଖରେ ପୁରା ବୁଡ଼ିଯିବ। ସବୁଆଡ଼େ ପଶିବ ହୀରାକୁଦର ବନ୍ୟା ଜଳ। କାରଣ ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷା କାରଣରୁ ହୀରାକୁଦରେ ମଧ୍ୟ ଲାଗି ରହିଛି ଜଳ ବୃଦ୍ଧି, ଯେଉଁଥିପାଇଁ ଏମିତି କିଛି ନିଷ୍ପତ୍ତି ନିଆଯାଇଛି। ସମସ୍ତ ତଳିଆ ଅଞ୍ଚଳବାସୀଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନଦୀରେ ପାଣି ବଢ଼ିବ, ସେଥିପାଇଁ ନଦୀକୁ ଯିବା ପାଇଁ ବାରଣ କରାଯାଇଛି। ହୀରାକୁଦ ପାଣି ଛାଡ଼ିବା ପୂର୍ବରୁ ଆଗୁଆ ସତର୍କ କରିଛନ୍ତି ହୀରାକୁଦ କର୍ତ୍ତୃପକ୍ଷ। ଯଦି ଆମେ ହୀରାକୁଦ ବିଷୟରେ କହିବା, ତେବେ ସକାଳ 6ଟା ସୁଦ୍ଧା ହୀରାକୁଦରେ ଜଳସ୍ତର ରହିଥିଲା 611.04 ଫୁଟ। ହୀରାକୁଦରେ ପ୍ରବେଶ କରୁଛି ପ୍ରତି ସେକେଣ୍ଡରେ 1,00,468 କ୍ୟୁସେକ୍ ଜଳ। ସେହିପରି ନିଷ୍କାସିତ ହେଉଛି 39,137 କ୍ୟୁସେକ୍ ଜଳ। ତେବେ ରାଜ୍ୟରେ 5 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରିଛି। କାରଣ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼ ଲଘୁଚାପରେ ପରିଣତ ହୋଇଛି। Bureau report, Odisha Bhaskar.